ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଆଉ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ମୁଁ ଓଡ଼ିଶାବାସୀମାନଙ୍କୁ କହି ରଖୁଛି, ଯୁବ ସମାଜକୁ କହି ରଖୁଛି, ନିଜ ଜୀବନକୁ ଯଦି ପ୍ରକୃତରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କିଛି ସମୟ ତା ପାଇଁ ଦିଅନ୍ତୁ। ଜୀବନ ଏତେ ସହଜରେ ତିଆରି ହୁଏନି, ଜୀବନରେ ସକ୍ସେସ୍ ଏତେ ସହଜରେ ମିଳେନି। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, success is not difficult. ସଫଳତା କଷ୍ଟସାଧ୍ୟ ନୁହଁ, କିନ୍ତୁ ସଫଳତା ପାଇଁ ଯେଉଁ ଛୋଟ ଛୋଟ ଜିନିଷ ଦରକାର, ଆମେ ସେ ଛୋଟ ଛୋଟ ଜିନିଷକୁ କରନ୍ତି ନାହିଁ। କୁହାଯାଏ all the simple things are not easy, କିନ୍ତୁ ପ୍ରତ୍ୟେକ ସିମ୍ପଲ୍ ଜିନିଷ ଇଜି ନଥାଏ, ସହଜ ନଥାଏ। ଜୀବନରେ ସଫଳ ହେବା ପାଇଁ, ଗ୍ରେଟ୍ ସକ୍ସେସ୍ ପାଇବା ପାଇଁ କ'ଣ ନା କିଛି ସମୟ ଦରକାର, କିଛି ସମୟ ଦେବା ଦରକାର, କିଛି ଜିନିଷ ଜାଣିବା ଦରକାର। କିନ୍ତୁ ସେତିକି ଜିନିଷ ଆମେ କରନ୍ତି ନାହିଁ। ଆଉ ଯେଉଁ ଲୋକମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚି ପୁଣି ଆଗକୁ ବଢ଼ି ଚାଲିଛନ୍ତି, ଆଜି ବି ସେମାନେ ଘଣ୍ଟା ଘଣ୍ଟା ଧରି ନୂଆ ଜିନିଷ ଶୁଣୁଛନ୍ତି, ନୂଆ ଜିନିଷ ଜାଣୁଛନ୍ତି, ନୂଆ ଜିନିଷ ପଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଏ ଯେଉଁ ସକ୍ସେସ୍ ରୁଲକୁ ମୁଁ ସିମ୍ପ୍ଲିଫାଏ କରିକି ପହଞ୍ଚଉଛି, ସବୁ ବିଭିନ୍ନ ପ୍ରକାର ଦିଗରୁ ରିସର୍ଚ୍ଚ କରି ଖୋଜି ମୋର 10 ଇୟର୍ସର all the direction, the high culture ସବୁ ମୁଁ ଆପଣଙ୍କୁ ସିମ୍ପ୍ଲିଫାଏ କରିକି ଆପଣଙ୍କ ପାଖରେ ପହଞ୍ଚଉଛି। ଆପଣ ଘରେ ବସିକି ଏ ଜିନିଷକୁ ଭଲ ଭାବରେ ଖାଲି ଶୁଣନ୍ତୁ ଆଉ ଆକୁ ବୁଝନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ। ମୁଁ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଆପଣମାନେ ଭାଗ୍ୟବାନ, କାରଣ ମୁଁ ଯେତେବେଳେ 15 ବର୍ଷ ପୂର୍ବରୁ ସେସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଥିଲି, ଏସବୁ ଜିନିଷ ମୁଁ ଜାଣିନଥିଲି। ଆଉ ଆମ ପାଖରେ ଶୁଣିବା ପାଇଁ ଏସବୁ କିମ୍ବା ଜାଣିବା ପାଇଁ ବି ସ୍କୋପ୍ ନଥିଲା। କେଉଁ ବହି ପଢ଼ିବା ତା ବି ଆମେ ଜାଣିନଥିଲୁ, ଆଉ ଭିଡ଼ିଓ ଦେଖିବା ଶୁଣିବା ତ ବହୁତ ଦୂରର କଥା। ତେଣୁ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ମୁଁ ଯେଉଁ ସବୁ ଗ୍ରେଟ୍ ପର୍ସନଙ୍କର ସକ୍ସେସ୍ ରୁଲ୍ସ ଆପଣଙ୍କ ପାଖରେ ପହଞ୍ଚଉଛି, ଏସବୁ ଜିନିଷକୁ ନିଶ୍ଚିତ ଭାବରେ ବୁଝନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ। ଆଉ ଯଦି ପ୍ରଥମ ଥର ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଜିନିଷକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ପାଖରେ ପହଞ୍ଚାନ୍ତୁ। ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ଯୁବ ସମାଜ, ଓଡ଼ିଶାର ପ୍ରତ୍ୟେକ ମଣିଷ ସକ୍ସେସର ହିଡେନ୍ ସିକ୍ରେଟ୍ କ'ଣ, ସଫଳତାର ପ୍ରକୃତ ଗୂଢ଼ ତତ୍ତ୍ୱ କ'ଣ, ସଫଳତାର ପ୍ରକୃତ ସୂତ୍ର କ'ଣ, ସେ ସବୁ ଜିନିଷ ଜାଣିବା ଉଚିତ। ଆସନ୍ତୁ, ଆଜି ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଆକୁ ମୁଁ ଭଲ ଭାବରେ ପଢ଼ି ବୁଝାଉଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। With determined efforts, you can always succeed against established beliefs. With determined efforts, you can always succeed against established belief. And it is the only way, it is the only way to get extreme success in life. ଦେଖନ୍ତୁ କ'ଣ ସେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି କହୁଛି। ଏ ଯେଉଁ ବିଶ୍ୱର ସଫଳତମ ମଣିଷ ଆକୁ ଲେଖିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଁ ସବୁବେଳେ ଅଧିକା ଫୋକସ୍ କରେ ମାଇଣ୍ଡ ଉପରେ, କାରଣ ଯଦି ମାଇଣ୍ଡରେ କୌଣସି ବ୍ଲକେଜ୍ ଅଛି, ଆପଣ ଫିଜିକାଲି ଯେତେ ଷ୍ଟ୍ରଙ୍ଗ ହୁଅନ୍ତୁ, ଆପଣ ଯେତେ ଟ୍ୟାଲେଣ୍ଟ ହୁଅନ୍ତୁ, ଆପଣ ଯେତେ ହାଇଲି କ୍ୱାଲିଫାଏଡ଼ ହୁଅନ୍ତୁ, ଆପଣ ଗ୍ରେଟ୍ ସକ୍ସେସ୍ ଆଚିଭ୍ କରିପାରିବେ ନାହିଁ ଅନ୍ଟିଲ୍ ଅନଲେସ୍ ଆପଣଙ୍କର ମେଣ୍ଟାଲ ବ୍ଲକେଜ୍ ଦୂର ନ ହେଇଛି। ଏ କୋଟ୍ଟି ହେଉଛି ମେଣ୍ଟାଲ ବ୍ଲକେଜ୍ ଉପରେ। ଆପଣମାନେ ଶୁଣିଥିବେ, ମନ ବଳରେ ବଳିଆନ ଲୋକ ଯଦି ପଙ୍ଗୁ ହୋଇଥାଏ, ସେ ମଧ୍ୟ ପାହାଡ଼ ଲଙ୍ଘନ କରିପାରେ, ଗିରି ଲଙ୍ଘନ କରିପାରେ। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ଯଦି ମେଣ୍ଟାଲ ବ୍ଲକେଜ୍ ଆମର ୱାନ୍ସ ଡିଲିଟ୍ ହେଇଗଲା, ଆମେ ଯଦି ଆମର ମେଣ୍ଟାଲ ବ୍ୟାରିୟର୍ସ ଅଛି ତାକୁ ଯଦି ଆମେ ଡିଲିଟ୍ କରିପାରିଲେ, ଆମେ ଜୀବନରେ ଅସମ୍ଭବକୁ ସମ୍ଭବ କରିପାରିବା। ଇଏ କୋର୍ସଟି ହେଉଛି ମେଣ୍ଟାଲ ବ୍ଲକେଜ୍ ଉପରେ। With determined efforts, you can always succeed against established belief. This is the only way to get extreme success. ଯଦି ଜୀବନରେ ଏକ୍ସଟ୍ରିମ୍ ସକ୍ସେସ୍ ଚାହୁଁଛନ୍ତି, ବିରାଟ ସଫଳତା ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ mental belief, established negative mental ବିଲିଭକୁ ଦୂର କରିବାକୁ ପଡ଼ିବ। ଆଉ ସେ ନେଗେଟିଭ ମେଣ୍ଟାଲ ବିଲିଫ ଯେଉଁ ଏଷ୍ଟାବ୍ଲିଶ ହେଇକି ରହିଛି, ତାକୁ ଦୂର କରିବାର ରାସ୍ତା ହେଉଛି କ'ଣ? ଡିଟରମାଇଣ୍ଡ ଏଫର୍ଟ। ଗୋଟେ କ'ଣ ନା ଦୃଢ଼ ମନୋବଳର ସହିତ କାର୍ଯ୍ୟ କରିବା। ଏ ଘଟଣା ଉପରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହୁଛି, ଗୋଟେ ସୁନ୍ଦର କଥା କହୁଛି। ଥରେ ଜଣେ ଗୁରୁଙ୍କ ପାଖରୁ ଦୁଇ ଜଣ ବ୍ୟକ୍ତି ଆସିଲେ। ଦୁଇ ଜଣ ଯାକ ତୀର ଶିଖିବା ପାଇଁ ଆସିଲେ, ତୀରନ୍ଦାଜ ଶିଖିବା ପାଇଁ ଆସିଲେ।
ଯେଉଁ ଲକ୍ଷ୍ୟ ସାଧନ କରନ୍ତି, ତୀର ଶିଖନ୍ତି, ତୀର ମାରିବା ଶିଖନ୍ତି, ତୀର ଚାଳନା ଶିଖନ୍ତି, ଆସିଲେ। ଜଣେ ବ୍ୟକ୍ତି ପୁରା ଫ୍ରେଶ୍, ସେ ଆଗରୁ କେବେ କିଛି ଶିଖିନାହାନ୍ତି। ଆଉ ଜଣେ ବ୍ୟକ୍ତି ଯିଏ ଆସିଲେ, ସେ ଆଗରୁ ଅନ୍ୟ ଜଣେ ଲୋକଙ୍କ ପାଖରେ ଅଳ୍ପ ଦିନ କିଛି ଶିଖିଛନ୍ତି ବା ନିଜେ କିଛି ସମୟ ତାପରେ ସବୁ ଶିଖିଛନ୍ତି। ଶିଖି ସେ ଫେଲ୍ ହେଇଛନ୍ତି। ସେ କୌଣସି କମ୍ପିଟିସନରେ ହିସ୍ସା ନେଇଛନ୍ତି, ଭାଗ ନେଇଛନ୍ତି, ସେ ଜାଗାରେ ବିଫଳ ହେଇଛନ୍ତି। ଯେତେବେଳେ ଦୁଇ ଜଣ ଯାକ ସେ ଗୁରୁଙ୍କ ପାଖକୁ ଆସିଲେ, ଗୁରୁଙ୍କ ପାଖରେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହିଁଲେ, ଗୁରୁ ପ୍ରଥମ ବ୍ୟକ୍ତିଟିକୁ, ଯେଉଁ ଲୋକଟି ଫ୍ରେଶ୍, କିଛି ଜାଣନ୍ତିନି, ସେ ତାକୁ କହିଲେ, ଠିକ୍ ଅଛି, ଆପଣ କାଲିଠାରୁ ଆସନ୍ତୁ, ମୋତେ ମାସକୁ 500 ଟଙ୍କା ଦେବେ। ଆଉ ଦ୍ୱିତୀୟ ଜଣ ବ୍ୟକ୍ତି ଯେଉଁ ଆସିଲେ, ଯେ ଏକ୍ସପିରିଏନ୍ସ ଲୋକ, ଯେ ଆଗରୁ କିଛି ଜାଣିଛନ୍ତି, ତାଙ୍କୁ କହିଲେ, ଆପଣ ମଧ୍ୟ କାଲିଠାରୁ ଆସନ୍ତୁ, କିନ୍ତୁ ଆପଣ ମାସକୁ 2000 ଟଙ୍କା ଦେବେ। ଆପଣମାନେ ମଧ୍ୟ ନିଶ୍ଚିତ ଆଶ୍ଚର୍ଯ୍ୟାନ୍ୱିତ ହେବେ ଯେ ଗୋଟେ ଫ୍ରେଶ୍ ଲୋକ ଆସୁଛି, ତାକୁ 500 ଟଙ୍କା କହୁଛନ୍ତି, ହ୍ୱେରାଜ୍ ଜଣେ ଏକ୍ସପିରିଏନ୍ସଡ ଲୋକ ଆସୁଛି, ତାକୁ ଗୁରୁ 2000 ଟଙ୍କା କହୁଛନ୍ତି। ତାକୁ ତ କମ୍ ପଇସା ନେବା କଥା, କାରଣ ସେ ଆଗରୁ ବହୁତ ଜିନିଷ ଜାଣିଛି। ଏ ପିଲାଟିକୁ, ଏ ଯେଉଁ ବ୍ୟକ୍ତି ଜଣକୁ ସବୁ ଜିନିଷ ପ୍ରଥମରୁ ଶିଖାଇବାକୁ ପଡ଼ିବ। ଯେତେବେଳେ ଏ ପ୍ରଶ୍ନ ସେ ଏକ୍ସପିରିଏନ୍ସ ଲୋକ ଜଣ କହିଲେ, ସେ ଯେତେବେଳେ କହିଲେ ଯେ ଆପଣଙ୍କୁ 500 ଟଙ୍କା ତ ମୁଁ କହିଥାନ୍ତି, କିନ୍ତୁ ଆପଣଙ୍କୁ 2000 ଟଙ୍କା ଏଇଥିପାଇଁ କହିଛି, 500 ଟଙ୍କା ଶିଖାଇବା ପାଇଁ ଆଉ 1500 ଟଙ୍କା ଆପଣଙ୍କର ଯେଉଁ ରଙ୍ଗ ବିଲିଭ୍ ଅଛି ତାକୁ ଭାଙ୍ଗିବା ପାଇଁ। କେତେ ଗୁରୁତ୍ୱପୂର୍ଣ୍ଣ, ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜୀବନର ସବୁ ହାଏଷ୍ଟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣଙ୍କ ପାଖରେ ସହଜ ଆକାରରେ ପହଞ୍ଚୁଛି। ଦୟାକରି ଆକୁ ଆପଣ କାର୍ଯ୍ୟରେ ଲଗାନ୍ତୁ, ବୁଝନ୍ତୁ। ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଜନସମାଜକୁ, ଯୁବ ସମାଜକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେବା ପାଇଁ। ସେମାନେ ସକ୍ସେସର ସବୁ ରୁଲ୍ସ ଜାଣନ୍ତୁ, ଲାଇଫ୍ ରିଲେଟେଡ୍ ପ୍ରତ୍ୟେକ ଜିନିଷକୁ ସେମାନେ ବୁଝନ୍ତୁ, ଯେମିତି ଜୀବନରେ କୌଣସି ସ୍ଥାନରେ ସେମାନେ ଅଟକି ନ ଯିବେ। ଗୁରୁଜଣ କହିଲେ, ଆପଣ ଯେଉଁ ଅଳ୍ପ ଦିନ ଶିଖିକି କୌଣସି ଜାଗାରେ ବିଫଳ ହୋଇଛନ୍ତି, ଆପଣଙ୍କ ମୁଣ୍ଡରେ ଯେଉଁ ରଙ୍ଗ ବିଲିଭ୍ ଅଛି ଯେ ତୀର ଚାଳନା କରିବା, ତୀରନ୍ଦାଜ କରିବା ବହୁତ କଷ୍ଟ ବୋଲି, କିନ୍ତୁ ଏତେ କଷ୍ଟ ନୁହଁ। କିନ୍ତୁ ଆପଣ ଯେତେବେଳେ ଶିଖିବେ, ଆପଣ ସେତେବେଳେ କଷ୍ଟ ଅନୁଭବ କରିବେ। ଆପଣ ସବୁବେଳେ ମୁଁ ଯେଉଁ ଜିନିଷ ଶିଖେଇବି, ଆପଣଙ୍କର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅଛି, ଆପଣ ତା ସହିତ ତାକୁ ସବୁବେଳେ ଆପଣ ମ୍ୟାଚ୍ କରାଇବେ। ଆଉ ଆପଣଙ୍କୁ ମୋତେ ସବୁବେଳେ ଏଥିପାଇଁ କାଉନସିଲିଂ କରିବାକୁ ପଡ଼ିବ, ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ବସି କହୁଛି। ଆପଣଙ୍କ ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅଛି, ଯେପର୍ଯ୍ୟନ୍ତ ତାକୁ ଆମେ ମାଇଣ୍ଡରୁ ଡିଲିଟ୍ ନ କରିଛନ୍ତି, ଯେପର୍ଯ୍ୟନ୍ତ ତାକୁ ଆମେ ୱାସ୍ ଆଉଟ୍ ନ କରିଛନ୍ତି, ଆମେ ନୂଆ ଜିନିଷ କରିପାରିବା ନାହିଁ। ତେଣୁ ଆମକୁ ଯଦି କ'ଣ କରିବାର ଅଛି ନା ଆମର ଏଷ୍ଟାବ୍ଲିଶଡ ନେଗେଟିଭ ବିଲିଫ୍ସକୁ ହଟେଇବାର ଅଛି, ତାହେଲେ କ'ଣ କରିବାକୁ ପଡ଼ିବ? ଡିଟରମାଇଣ୍ଡ ଏଫର୍ଟ, ଗୋଟେ ଦୃଢ଼ ସଂକଳ୍ପ ନେଇକି କାର୍ଯ୍ୟ କରିବାକୁ ପଡ଼ିବ, ଡେଡିକେସନର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ସେ ପାଠପଢ଼ା ହଉ କିମ୍ବା ଆପଣ ଶରୀର ତିଆରି କରିବାରେ, ସ୍ୱାସ୍ଥ୍ୟ ବଡି ବିଲ୍ଡିଂ କରିବାରେ ହଉ, କିମ୍ବା ଆପଣ ମେଡିଟେସନରେ ହଉ, କିମ୍ବା ଆପଣ କୌଣସି ଗୋଟେ ଭଲ ଜିନିଷ ଜାଣିବାରେ ହଉ, ଆପଣ ଯେକୌଣସି ଜିନିଷ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ଜିନିଷରେ ଆପଣଙ୍କର ଲାଗୁଛି ଏ କାର୍ଯ୍ୟ ମୁଁ କରିପାରିବି ନାହିଁ, ଯଦି ଆପଣଙ୍କର ସେସବୁ ନେଗେଟିଭ ବିଲିଫ୍ସ ଏଷ୍ଟାବ୍ଲିଶ ସବୁ ଲୋକଙ୍କର ଥାଏ, ପ୍ରତ୍ୟେକ ମଣିଷରେ କିଛି ନା କିଛି ନେଗେଟିଭ ଏଷ୍ଟାବ୍ଲିଶଡ ବିଲିଫ୍ ଅଛି, ତାର ମେଣ୍ଟାଲ ବ୍ଲକେଜ କିଛି ଅଛି, ଆଉ ତାକୁ ଯଦି ସେ ହଟେଇବା ପାଇଁ ଚାହୁଁଛନ୍ତି, ସେ ଡିରେକ୍ସନରେ ସେ ସବୁ ଜିନିଷକୁ ଗୋଟେ ଦୃଢ଼ ସଂକଳ୍ପ ନେଇ କରନ୍ତୁ। କାରଣ ଆପଣ ଯେତେ ସେସବୁ ଜିନିଷକୁ କାର୍ଯ୍ୟରେ ପରିଣତ କରିବେ, ଯେତେ ଆପଣ ଟ୍ରାଏ କରିବେ, ଯେତେ ଆପଣ ଚେଷ୍ଟା କରିବେ, ଆପଣଙ୍କର ସେତେ କନଫିଡେନ୍ସ ବଢ଼ିବ। ଆପଣ ଗୋଟେ ଦୂରରୁ ଦିଶୁଥିବା ଗୋଟେ ଭୟଙ୍କର ଜିନିଷ ଭଳି ଦିଶୁଥିବା ଜିନିଷ ଦିନେ ଆପଣଙ୍କୁ ଗୋଟେ ଛୋଟ ଧୂଳିକଣା ଭଳି ଲାଗିବ। ସେ କେମିତି ସମ୍ଭବ ହେବ ନା କନଷ୍ଟାଣ୍ଟ ଏଫର୍ଟରେ। ଆପଣ ଯେତେ କାର୍ଯ୍ୟ କରିଚାଲିବେ, ଆପଣ ଛୋଟ ଛୋଟ ସଫଳତା ଧୀରେ ଧୀରେ ପାଇଚାଲିବେ। ଆଉ ଯେତେ ଛୋଟ ଛୋଟ ସଫଳତା ଆପଣ ପାଇବେ, ସେତେ ବଡ଼ ବଡ଼ ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଛୋଟ ସଫଳତା କିନ୍ତୁ ବଡ଼ ବଡ଼ ଆତ୍ମବିଶ୍ୱାସ, ଆଉ ସେ ବଡ଼ ବଡ଼ ଆତ୍ମବିଶ୍ୱାସ ଦିନେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇବ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କୋଟ୍ଟି କହୁଛି କ'ଣ ଆମକୁ ବୁଝାଉଛି ନା ଜୀବନରେ ଯଦି ମିରାକୁଲସ୍ ରେଜଲ୍ଟ ଚାହୁଁଛନ୍ତି, ଜୀବନରେ ଯଦି ଗ୍ରେଟ୍ ସକ୍ସେସ୍ ଚାହୁଁଛନ୍ତି, ତାହେଲେ କ'ଣ ନା ପ୍ରଥମେ ଆପଣଙ୍କର ଏଷ୍ଟାବ୍ଲିଶ ନେଗେଟିଭ ବିଲିଫକୁ ଭାଙ୍ଗନ୍ତୁ। ଆଉ ଏଇଟା କେତେବେଳେ ପସିବୁଲ୍ ହେବ, କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣ ଗୋଟେ ଡିଟରମାଇଣ୍ଡ ଏଫର୍ଟ କରିବେ, ଦୃଢ଼ ସଂକଳ୍ପ ନେଇ, ମୋତେ କିଛି ରେଜଲ୍ଟ ମିଳୁ ନ ମିଳୁ ମୁଁ କାର୍ଯ୍ୟ କରିବି, ମୋର 15 ଦିନରେ ମାସରେ ବଡି ବିଲ୍ଡିଂ ହଉ ନ ହଉ ମୁଁ କରିବି।
ଏମିତି କରୁ କରୁ ଆପଣ 6 ମାସ, 8 ମାସ କି 4 ମାସ ପରେ ଆପଣ ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଇଯିବ। ଆପଣ କନଷ୍ଟାଣ୍ଟ ମୋତେ କିଛି ରେଜଲ୍ଟ ମିଳୁ ନ ମିଳୁ, ମୁଁ ଭଲ ଜିନିଷ ଶୁଣିବି। ଆପଣଙ୍କ ଅଜାଣତାରେ ଆପଣ କିଛି ଦିନ ପରେ ଗୋଟେ ଗ୍ରେଟ୍ ପର୍ସନ୍, ଗୋଟେ ବ୍ୟୁଟିଫୁଲ୍ ହ୍ୟୁମାନ୍ ବିଙ୍ଗ ହେଇଯାଇଥିବେ। ତେଣୁ ଯଦି ଆପଣ କୌଣସି ଜିନିଷକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ନା, ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ କନଷ୍ଟାଣ୍ଟ ଏଫର୍ଟ ଆଣ୍ଡ ଦୃଢ଼ ସଂକଳ୍ପ, ଏ ଦୁଇଟି ଯାକ ଜିନିଷ ଦରକାର। ଲଗାତାର ପରିଶ୍ରମ ଆଉ ଦୃଢ଼ ସଂକଳ୍ପ, ଡିଟରମାଇଣ୍ଡ ଏଫର୍ଟ, ଗୋଟେ ଦୃଢ଼ତାର ସହିତ ହଁ ମୁଁ ଏ କାର୍ଯ୍ୟ କରିବି, ମୋତେ ଯେତେ ସମୟ ଲାଗୁ। ଏ ଜାଗାରେ ଗୋଟେ ସୁନ୍ଦର କୋଟ୍ ମୋର ମନେ ପଡ଼ୁଛି ଏଲନ୍ ମସ୍କର। ଜୀବନରେ ଯଦି ସଫଳତା ହେବା ପାଇଁ ଚାହୁଁଛନ୍ତି, ଏମିତି କାର୍ଯ୍ୟ କରନ୍ତୁ ଯେ ଆଜି ହିଁ ମୋର ଫାଇନାଲ ଡେ। ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଏମିତି କାର୍ଯ୍ୟ କରନ୍ତୁ ଯେମିତି ଆଜି ମୋର ଶେଷ ଦିନ, ଫାଇନାଲ ଡେ। ଆଉ ଜୀବନରେ ଯଦି ପ୍ରକୃତରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଲକ୍ଷ୍ୟ ରଖନ୍ତୁ, ଏ ଯେଉଁ ଜିନିଷ ମୁଁ ଚାହୁଁଛି ଆଜି, ଏ ମାସେ ନୁହେଁ, 2 ମାସ ନୁହେଁ, ଯଦି 10 ବର୍ଷ ପରେ ମଧ୍ୟ ମୋତେ ମିଳିବ, ତଥାପି ମୁଁ ମୋର 100% ଏଫର୍ଟ 10 ବର୍ଷ ଯାଏ ଦେବି। ଅର୍ଥ ଗୋଟେ ଆପଣ ଡିଟରମାଇଣ୍ଡ, ଗୋଟେ ଷ୍ଟ୍ରଙ୍ଗ ବିଲିଭ୍, ଷ୍ଟ୍ରଙ୍ଗ ଏଫର୍ଟ ଯଦି ଆପଣ ରଖୁଛନ୍ତି, ତେବେ ସବୁ ମିରାକୁଲସ୍ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ ହେବ। ଆପଣମାନେ ଜାଣିଛନ୍ତି ଏଲନ୍ ମସ୍କକୁ, ସେ ହେଉଛନ୍ତି 100 ବର୍ଷର ଗୋଟେ ମିରାକୁଲସ୍ ମ୍ୟାନ୍। କେମିତି? ତାଙ୍କର ସକ୍ସେସ୍ ରୁଲ୍ ସବୁ ଏମିତି। ସେଇ ସବୁ ମଣିଷଙ୍କର ମୁଁ ସବୁ ସକ୍ସେସ୍ ରୁଲ୍ ଆପଣଙ୍କ ପାଖରେ ଆଣି ପହଞ୍ଚାଉଛି ସିମ୍ପଲ୍ ଆକାରରେ, ସରଳ ଆକାରରେ। ଆପଣ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟରେ ଲଗାଇବେ, ଏଜଟ କରିବେ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗ୍ରେଟ୍ ରୁଲ୍ସ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.